अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉତ୍ତର ପାଇଗଲ, ଏବେ ଏଠୁ ଯାଅ।
ମୁଁ ଏଠୁ ଯିବା ପାଇଁ ହିଁ ଆସିଛି, ଏଠି ରହିବା ପାଇଁ ଆସିନି।
ପ୍ରତ୍ୟୁଷ, ତୁ ଘରେ ଅଛୁ ତ? ପ୍ରତ୍ୟୁଷ, ମୁଁ ଜାଣିଛି ତୁ ଘରେ ଅଛୁ, କବାଟ ଖୋଲ। ପ୍ରତ୍ୟୁଷ, ଆରେ ତୁ ଏବେ ବି ମୋ ଉପରେ ରାଗିଛୁ ନା କଣ? ପ୍ରତ୍ୟୁଷ, ମୁଁ ଆସିଲି।
ନାଇଁ ନାଇଁ ନାଇଁ, ରୋ ରୋ ରୋ, ମୁଁ ଆସୁଛି।
ତୁ ମତେ କଣ ଲୁଚଉଛୁ? ମୁଁ ଟିକେ ଦେଖେ ଦେଖି।
ମା, ମୁଁ କ'ଣ କାହାକୁ କିଛି ଲୁଚାଏ କି? ମୁଁ କିଛି ଲୁଚଉନି।
ଜାଣିଛି ଜାଣିଛି, ତୁ କିଛି ଲୁଚଉନୁ ହେଲା, କିନ୍ତୁ ତୁ ଆଜିକାଲି ବହୁତ ବଦଳି ଯାଇଛୁ। ଠିକ ଅଛି, ଲୋକମାନେ ପ୍ରେମରେ ପଡ଼ିଲେ ଏମିତି ସବୁ କିଛି ଲୁଚାନ୍ତି।
ମା, ମୁଁ ତମକୁ କେତେ ଥର କହିବି କହିଲ, ମୁଁ କିଛି ପ୍ରେମ ଫ୍ରେମ କରୁନି।
ଆଚ୍ଛା, ସେଇଥିପାଇଁ ତାହେଲେ ତା ଜର୍ସି ଧରିକି ବୁଲୁଛୁ?
ମୁଁ କାହା ଜର୍ସି ଧରିକି ବୁଲୁନି। କାହିଁ ବେକାରଟାରେ ଅଯଥା କଥା ଗୁଡ଼ା କହୁଛ? ମୁଁ କାହା ଜର୍ସି ନେଇକି ବୁଲୁନି, ବରଂ ସେ ନିଜେ ମୋତେ ଦେଇଥିଲା।
ହେଲା ହେଲା, ସିଏ ସବୁ କରୁଛି ନାଇଁ? ତୁ ଆମର ଧୁଆ ତୁଳସୀ ନୁହେଁ? ଆରେ ଏମିତି ଗୋଟେ ସାଉଣ୍ଡ କଣ ହେଲା କିରେ?
ସାଉଣ୍ଡ ମୁଁ ମୋ ଫୋନ୍ର ମେସେଜ ରିଙ୍ଗଟୋନ୍।
ଆଚ୍ଛା, ତା ହସକୁ 24 ଘଣ୍ଟା ଶୁଣିବା ପାଇଁ ମୋବାଇଲରେ ରିଙ୍ଗଟୋନ୍ କରିକି ରଖିଛୁ ନାଇଁ?
ମା, ତମେ କ'ଣ କହୁଛ ଯେ? ତମେ ଏବେ ଏଠୁ ଗଲ, ମୋର ବହୁତ କାମ ଅଛି।
କାମ ଅଛି ନା ତା ସାଙ୍ଗରେ କଥା ହବୁ? ହଁ, କ'ଣ ତ ତା ନାଁଟା? ହଁ ହଁ, ମନେ ପଇଲା, ଅନ୍ତରା।
ମା, ତାଙ୍କ ନାଁ ଅନ୍ତରା ନୁହଁ, ମା, ତମେ ଏବେ ଗଲ, ପରେ ଆସିବ।
ହଁ ବାବା, ଯାଉଛି, ତୁ ବ୍ୟସ୍ତ କାହିଁ ହେଉଛୁ? ତାକୁ ମୋର ହାଇ କହିଦେବୁ ହେଲା। ଆସୁଛି।
ବାହାରକୁ ଆସ। ଆରେ ଜଲ୍ଦି ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।